ୱିଣ୍ଡର ନୂଆ ଏକ ଉପଲବ୍ଧି। ଗୁଜରାଟର ମୁନ୍ଦ୍ରାରେ ବିଶାଳକାୟ ପ୍ରୋଟୋଟାଇପ୍ ୱିଣ୍ଡ ଟର୍ବାଇନ୍ କାର୍ଯ୍ୟକ୍ଷମ ହୋଇଛି। ପବନରୁ ବିଦ୍ୟୁତ୍ ଉତ୍ପାଦନ କରୁଥିବା ଏହି 5 ମେଗାୱାଟ୍ କ୍ଷମତା ସମ୍ପନ୍ନ ଟର୍ବାଇନ୍ର ବିଶେଷତା ହେଲା ଏହାର ରୋଟର, ଯାହାର ଚଉଡ଼ା 185 ମିଟର ରହିଛି। ଆଉ ଭାରତର ସବୁଠୁ ବଡ଼ ବ୍ଲେଡ୍ ମଧ୍ୟରେ ଏହାକୁ ଗଣନା କରାଯାଉଛି। ଆଦାନୀ ୱିଣ୍ଡର ଏହି ନେକ୍ସଟ ଜେନେରେସନ୍ ଟର୍ବାଇନ୍ ବ୍ଲେଡ୍ର ଲମ୍ବ 91.2 ମିଟର, ଯାହା 26,600 ବର୍ଗ ମିଟର ବିଶାଳ ଅଞ୍ଚଳରେ ହିଁ ବୁଲିଥାଏ। ଏହାର ଟର୍ବାଇନ୍ ଭାରତର ପବନ ଶକ୍ତି କ୍ଷେତ୍ରରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଏହା ଦର୍ଶାଉଛି ଯେ ଯଥେଷ୍ଟ କମ୍ ସ୍ଥାନରେ ବ୍ୟବହାର କରି ଅଧିକ ବିଜୁଳି ଉତ୍ପାଦନ କରିବା ଲାଗି ଆବଶ୍ୟକ ଉଚ୍ଚ କ୍ଷମତା ସମ୍ପନ୍ନ ଟର୍ବାଇନ୍ ଲଗାଇବା ଭାରତର ମଧ୍ୟ ସମ୍ଭବ। ଏହି ଟର୍ବାଇନ୍କୁ କମ୍ ବାୟୁ ପ୍ରବାହ ସ୍ଥାନରେ ମଧ୍ୟ ବ୍ୟବହାର କରି ଅଧିକ ବିଜୁଳି ଉତ୍ପାଦନ କରିହେବ। 5 ମେଗାୱାଟ୍ କ୍ଷମତା ସମ୍ପନ୍ନ ଏହି ପ୍ଲାଟଫର୍ମକୁ ଆଦାନୀ ୱିଣ୍ଡର ଭାରତୀୟ ଇଞ୍ଜିନିୟରିଂ ଟିମ୍ ଏବଂ ଜର୍ମାନୀର ୱିଣ୍ଡ ଟୁ ଏନର୍ଜି କମ୍ପାନୀ ସହ ମିଶି ନିର୍ମାଣ କରିଛି। ଭାରତୀୟ ଜଳବାୟୁକୁ ଧ୍ୟାନରେ ରଖି ଭଲ ଆଉଟପୁଟ୍ ଲାଗି ଏହାକୁ ନିର୍ମାଣ କରାଯାଇଛି। ଆଦାନୀ ୱିଣ୍ଡର ଚାରୋଟି ମଡେଲ ପୂର୍ବରୁ କେନ୍ଦ୍ରୀୟ ନବୀନ ଏବଂ ନବୀକରଣ ଉର୍ଜା ମନ୍ତ୍ରାଳୟର Approved List of Model and Manufacturers ତାଲିକାରେ ରହିଛି। ଭାରତରେ ୱିଣ୍ଡ ଟର୍ବାଇନ୍ ଲଗାଇବାକୁ ହେଲେ ଏଥିରେ ତାଲିକାଭୁକ୍ତ ହେବାକୁ ପଡ଼ିଥାଏ। କମ୍ପାନୀର ଆଶା, 5 ମେଗାୱାଟ୍ କ୍ଷମତା ସମ୍ପନ୍ନ ଏହି ନୂଆ ମଡେଲ କିଛି ମାସ ଭିତରେ ଏହି ତାଲିକାରେ ସ୍ଥାନ ପାଇବ। ଦେଶରେ ୱିଣ୍ଡ ଏନର୍ଜିର ଉତ୍ପାଦନ କ୍ଷମତା 2022ରେ 12 ଗିଗାୱାଟ୍ ରହିଥିଲା, ଯାହା ବର୍ତ୍ତମାନ ବଢ଼ି 20 ଗିଗାୱାଟ୍ରେ ପହଞ୍ଚିଛି। ଆଦାନୀ ୱିଣ୍ଡ ଭାରତର ଏକମାତ୍ର ଭାରତୀୟ କମ୍ପାନୀ ଭାବେ ବ୍ଲୁମବର୍ଗ ଏନ୍ଇଏଫ୍ର ବିଶ୍ୱର ଶ୍ରେଷ୍ଠ 15 କମ୍ପାନୀ ତାଲିକାରେ ରହିଛି। ୱିଣ୍ଡ ଟର୍ବାଇନ୍ ଇନଷ୍ଟଲ୍ କ୍ଷମତାକୁ ଦେଖିଲେ ଭାରତ ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଛି, ଯାହା ମଧ୍ୟରେ ପ୍ରାୟ 55 ଗିଗାୱାଟ୍ କାର୍ଯ୍ୟକ୍ଷମ ରହିଛି। ଗ୍ଲୋବାଲ ୱିଣ୍ଡ ଏନର୍ଜି କାଉନସିଲ୍ର ଆକଳନ ଯେ 2030 ସୁଦ୍ଧା ଭାରତର ବାର୍ଷିକ ଇନଷ୍ଟଲେସନ କ୍ଷମତା 15 ଗିଗାୱାଟ୍ ପର୍ଯ୍ୟନ୍ତ ପହଞ୍ଚିବ। ଏହି କ୍ରମରେ ଆଦାନୀ ୱିଣ୍ଡର ଯୋଜନା ବାର୍ଷିକ ଉତ୍ପାଦନ କ୍ଷମତା 2.25 ଗିଗାୱାଟ୍ରୁ ବୃଦ୍ଧି କରି 5 ଗିଗାୱାଟ୍ କରିବା। ଆଗାମୀ ଦିନରେ କମ୍ପାନୀ ଏହି କ୍ଷମତାକୁ 10 ଗିଗାୱାଟ୍ ପର୍ଯ୍ୟନ୍ତ ନେବାକୁ ଲକ୍ଷ୍ୟ ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।